ଇରାନକୁ ଧୂଳିସାତ କରିବାର କୌଣସି ଯୋଜନା ନାହିଁ, ହେଲେ ଇରାନକୁ ଯାଞ୍ଚ ହୋଇଥିବା ଆଣବିକ ଶାନ୍ତି ରାଜିନାମାରେ ସ୍ୱାକ୍ଷର କରିବାକୁ ହେବ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ରିପୋର୍ଟକୁ ଖଣ୍ଡନ କରିବା ସହିତ ରାଜିନାମା ସ୍ୱାକ୍ଷର କରିବାକୁ ଗୁରୁତ୍ୱ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପରି ଇରାନ ଉପରେ ଆକ୍ରମଣ ଖବରକୁ ଅତିରଞ୍ଜିତ କରି ପରିବେଷଣ କରାଯାଉଥିବା କହିଛନ୍ତି। ତେବେ ଦେଶର ସମୃଦ୍ଧି ପାଇଁ ଇରାନ ଯାଞ୍ଚ ହୋଇଥିବା ଆଣବିକ ଶାନ୍ତି ରାଜିନାମା ସ୍ୱାକ୍ଷର କରିବା ଉଚିତ। ଏ ରାଜିନାମା ଦ୍ୱାରା ଇରାନ ଶାନ୍ତିରେ ରହିବା ସହିତ ସମୃଦ୍ଧ ହେବ। ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହ୍ୱାଇଟ୍ ହାଉସ୍ ପହଞ୍ଚିଛନ୍ତି। ନେତାନ୍ୟାହୁଙ୍କ ଗସ୍ତ ପରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ଇରାନ ଆଣବିକ ଶାନ୍ତି ରାଜିନାମାରେ ସ୍ୱାକ୍ଷର କଲେ ମଧ୍ୟପ୍ରାଚ୍ୟରେ ଖୁସିର ଲହରୀ ଖେଳିଯିବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କ ହତ୍ୟା ପାଇଁ ଇରାନ ଯୋଜନା କରୁଥିବାରୁ ଏପରି ହେଲେ ଇରାନକୁ ମାଟିରେ ମିଶାଇ ଦେବାକୁ ଟ୍ରମ୍ପ ନିଜ ପରାମର୍ଶଦାତାଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।